ଆସନ୍ତୁ ନଜର ପକାଇବା ଆଶୀର୍ବାଦଙ୍କ ବିରୋଧରେ କ'ଣ ରହିଥିଲା ଅଭିଯୋଗ। ଗତ 2011ରେ ଓଡ଼ିଶା ପ୍ରିମିୟର ଲିଗ୍ ବା ଓପିଏଲ୍ର ପ୍ରଯୋଜକ ପାଇଁ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ କମ୍ପାନୀ ଠାରୁ ଓସିଏ 1 କୋଟି ଟଙ୍କା ଆଣିଥିଲା। ସେତେବେଳେ ଓସିଏର ସମ୍ପାଦକ ଥିଲେ ଆଶୀର୍ବାଦ ବେହେରା। ଅଭିଯୋଗ ହୋଇଥିଲା ଯେ ପ୍ରାୟୋଜକ ହେବା ଦ୍ୱାରା ଏଟି ଗ୍ରୁପ୍ ଓପିଏଲ୍ର ସାଧାରଣ ଲୋକଙ୍କ ବିଶ୍ୱାସ ଭାଜନ ହୋଇଥିଲା। ଫଳରେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡରେ ଲୋକ ଟଙ୍କା ଖଟାଇଥିଲେ, କିନ୍ତୁ ପରେ ଆଶୀର୍ବାଦ ଟଙ୍କାର ହିସାବ ଦେଇପାରିନଥିଲେ। ତାଙ୍କୁ ବହୁଥର ପଚରାଉଚରା କରିଥିଲା ସିବିଆଇ, ଏବେ କିନ୍ତୁ ଗିରଫ କରିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଏବଂ ଦୀପକ ସାମଲ ଆମ ସହିତ ସିଧାସଳଖ ସିବିଆଇ କାର୍ଯ୍ୟାଳୟରୁ ଯୋଡ଼ି ହୋଇଛନ୍ତି। ବିଭୂତି, ପ୍ରଥମେ ଆପଣଙ୍କ ପାଖକୁ ମୁଁ ଆସିବି। ଗୋଟିଏ ପଟେ ଓସି ନିର୍ବାଚନ ପାଇଁ ଆଶୀର୍ବାଦ ବେହେରା ପ୍ରସ୍ତୁତି ଚଳାଇଥିଲେ, ଯେହେତୁ ତାଙ୍କ ପୁଅକୁ ସେ ଷ୍ଟାଣ୍ଡ କରିବେ, ପ୍ରସ୍ତୁତି ଚାଲିଥିଲା। ଏପଟେ କିନ୍ତୁ ହଠାତ୍ ଆଶୀର୍ବାଦ ବେହେରାଙ୍କୁ ଗିରଫ କରାଯାଇଛି। କେତେ ବଡ଼ ଝଟକା ତାଙ୍କ ପାଇଁ?
ନିଶ୍ଚିତ ରୂପେ ଏହା ଏକ ବଡ଼ ଝଟକା ବୋଲି କହିବେ, କାହିଁକିନା ଆସନ୍ତାକାଲି ନୋମିନେସନ୍ ହେଇଥାନ୍ତା ଓଡ଼ିଶା କ୍ରିକେଟ ଆସୋସିଏସନ୍। ଏବଂ ଆପଣ ଜାଣିଛନ୍ତି 2000 ମସିହାରୁ ନିଜ କବ୍ଜାରେ ଆଶୀର୍ବାଦ ବେହେରା ରଖିଥିଲେ ଓଡ଼ିଶା କ୍ରିକେଟ ଆସୋସିଏସନକୁ, ଏବଂ ଯେହେତୁ ଏଥର ସେ ନିର୍ବାଚନ ଆଉ ଲଢ଼ି ପାରିବେ ନାହିଁ, ସେଥିପାଇଁ ତାଙ୍କ ପୁଅ ସଞ୍ଜୟ ବେହେରା ନିର୍ବାଚନରେ ଅବତୀର୍ଣ୍ଣ ହୋଇଥାନ୍ତେ ସମ୍ପାଦକ ଭାବେ। ଏବଂ ଯାହା ବଡ଼ ଖବର ଆଶୀର୍ବାଦ ବେହେରାଙ୍କର ଏଇ ହେଉଛି ସେଇ ବାସଭବନ। ମୁଁ କହିବି ନୃସିଂହ ଭିଡ଼ିଓଗ୍ରାଫର ଅଛନ୍ତି, ସେ ଦେଖେଇବେ ଯେଉଁ ବାସଭବନରେ ଏବେ ବି ଗଣମାଧ୍ୟମ ବ୍ୟକ୍ତିଙ୍କର ଭିଡ଼ ଲାଗିଛି। ଏବଂ ଏଇ ବାସଭବନରେ ଭୋର 4ଟା ସମୟରେ ସିବିଆଇର ଟିମ୍ ପହଞ୍ଚିଥିଲେ ଏବଂ ସିବିଆଇ ଟିମ୍ ପ୍ରାୟ 10ରୁ 12 ଜଣ ସିବିଆଇ ଅଧିକାରୀ ରହିଥିଲେ। ଏବଂ ଯାହା ସ୍ପଷ୍ଟ ହେଇଛି ବର୍ତ୍ତମାନ ସିବିଆଇ ପକ୍ଷରୁ ଯେ ତାଙ୍କୁ ଗିରଫ କରାଯାଇଛି। ଏବଂ ଆଶୀର୍ବାଦ ବେହେରା ଯିଏକି ଦୀର୍ଘ ବର୍ଷ ଧରି ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଭାବେ ରହିଥିଲେ ଏବଂ ଓଡ଼ିଶା ଅଲିମ୍ପିକ ଆସୋସିଏସନର ମଧ୍ୟ ସମ୍ପାଦକ ରହିଥିଲେ, ଏବଂ ସେ ଅର୍ଥତତ୍ତ୍ୱ ଚିଟଫଣ୍ଡ ଲିଙ୍କରେ ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଏବଂ ଠିକ୍ 12 ଦିନ ପୂର୍ବରୁ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା ଏବଂ ଯେଉଁ ଚାର୍ଜସିଟ୍ ଦାଖଲ କରାଯାଇଥିଲା ସେଥିରେ ତାଙ୍କର କ'ଣ ସମ୍ପୃକ୍ତି ରହିଥିଲା ସେ ନେଇକି ମଧ୍ୟ ସେ ଚାର୍ଜସିଟ୍ରେ କୁହାଯାଇଥିଲା। ଏବଂ ଯେଉଁ ଚାର୍ଜସିଟ୍ ଦାଖଲ ହେଇଥିଲା ସେ ଚାର୍ଜସିଟ୍ରେ ଦେଖାଯାଇଥିଲା ଯେ କିଭଳି ଭାବେ ଆଶୀର୍ବାଦ ବେହେରାଙ୍କର ଅର୍ଥତତ୍ତ୍ୱ ଚିଟଫଣ୍ଡ ଲିଙ୍କରେ ସମ୍ପର୍କ ରହିଛି। ଏବଂ ପ୍ରାୟ ଯାହା ସୂଚନା ରହିଛି ଯେ ଯେଉଁ ଟିମ୍ ଆସିଥିଲା 12 ଜଣିଆ ଟିମ୍, ସେ ଟିମ୍ ତାଙ୍କୁ ନେଇକି ସିବିଆଇ କାର୍ଯ୍ୟାଳୟରେ ବର୍ତ୍ତମାନ ରଖିଛି, ତାଙ୍କୁ ସେଠି ଗିରଫ କରାଯାଇଛି। ଏବଂ ମୁଁ କହିବି, ଅନୁରୋଧ କରିବି, ସଞ୍ଜୟ ବାବୁ ଅଛନ୍ତି ଆମ ସହିତ, କ'ଣ କହିବେ ଯେତେବେଳେ ନିର୍ବାଚନ ଅଛି କିଭଳି ଆପଣଙ୍କୁ କହିବେ ଏଇଟା ଗୋଟେ ବଡ଼ ଝଟକା ଏବଂ ଜାଣିଶୁଣି କରାଯାଇଛି?
ନାଇଁ ଦେଖନ୍ତୁ, ନାଇଁ ଦେଖନ୍ତୁ, ମୁଁ ତ ଭାବୁଛି ଦେଖନ୍ତୁ, ଯାହା ଓପିଏଲ୍ ଖେଳ ହେଉ କି ଯେକୌଣସି ରିଲେଟେଡ୍ ହଉ, ଇଏ ମ୍ୟାଟର ହେଲାଣି 5 ବର୍ଷ 6 ବର୍ଷ ମ୍ୟାଟର।
କ'ଣ ପାଇଁ ଏସବୁ ଘଟଣା ଘଟିଲା?
ତେଣୁକରି ଏଇ ବର୍ତ୍ତମାନ ଇଲେକ୍ସନ୍ ପୂର୍ବରୁ ତାଙ୍କୁ ଆରେଷ୍ଟ କରାଯିବା, ମୁଁ ଭାବୁଛି ଏଇ ଯେଉଁ ଆଗାମୀ ଓସିଏ ଇଲେକ୍ସନ୍ ପାଇଁ ତାଙ୍କୁ କାଲି ନୋମିନେସନ୍ ଅଛି, ଆଜି ତାଙ୍କୁ ଆରେଷ୍ଟ କଲେ ନିଶ୍ଚିତ ଲାଗୁଛି। କିନ୍ତୁ କ'ଣ ହେଇଛି ଆକ୍ଚୁଆଲି ଆମେ ତ ଜାଣିନୁ, କିନ୍ତୁ କୋର୍ଟରେ ମ୍ୟାଟର ଥିଲା, କୋର୍ଟରୁ କିଛି ଆମେ ସମନ ପାଇନଥିଲୁ। ବିନା ସମନରେ ୱାରେଣ୍ଟ ଇସ୍ୟୁ କରିକି ଆରେଷ୍ଟ କରିବା ମୁଁ ଆଉ କିଛି ବୁଝିପାରୁନି।
ଟାର୍ଗେଟ କରାଯାଇଛି ଓସିଏ ଇଲେକ୍ସନ ପାଇଁ?
ମୁଁ ସେ ବାବଦରେ କେମିତି କହିପାରିବି ଆଜ୍ଞା? ନିଶ୍ଚିତ ମୋତେ ତ ଲାଗୁଛି
ପ୍ରୋସିଜିଓର ମେଣ୍ଟେନ୍ କରିଛି କି ଫଲୋ କରିଛି?
ଦେଖନ୍ତୁ, ଡିପାର୍ଟମେଣ୍ଟ ପ୍ରୋସିଜିଓର ମେଣ୍ଟେନ୍ କରିଛି।
ଆଚ୍ଛା, ପରିବାର ଲୋକଙ୍କୁ ଜଣେଇଛି କି ଆମେ ଗିରଫ କଲୁ ବା ଏମିତି କିଛି କୁହାଯାଇଛି?
ଡିପାର୍ଟମେଣ୍ଟ ଲୋକ ଆମ ସହିତ କୋଅପରେଟ୍ କରିକିନି କହିଛନ୍ତି, ଆସିଛନ୍ତି, ଭଲ ବ୍ୟବହାର କରିଛନ୍ତି। କିଛି ଡିପାର୍ଟମେଣ୍ଟ ଆମ ସହିତ କିଛି କରିନାହାନ୍ତି। ମୋତେ ଲାଗୁଛି କିଛି ପ୍ରେସରାଇଜ୍ କରିକିନି ଏସବୁ ଜିନିଷକୁ କ୍ରିଏଟ୍ କରାଯାଇଛି। ମୁଁ କହିପାରିବିନି ଆଜ୍ଞା, ସେଇଟା ଆପଣମାନେ ହିଁ ଜାଣିଛନ୍ତି।
ସମୟଟା କହିପାରିବେ କେତେବେଳେ ତାଙ୍କୁ ଗିରଫ ବୋଲି କହିଲେ ସେ ଆପଣଙ୍କୁ?
ସେ ଆମ ସକାଳ 6ଟାରେ ଆସିକି ଗିରଫ କରିଛନ୍ତି।
ଆପଣ ଶୁଣୁଥିଲେ ସଞ୍ଜୟ ବେହେରାଙ୍କର ପ୍ରତିକ୍ରିୟା, ଯିଏକି ଆଶୀର୍ବାଦ ବେହେରାଙ୍କର ପୁଅ ଏବଂ ଯିଏକି ହେଇଛନ୍ତି ବର୍ତ୍ତମାନ ସମ୍ପାଦକ ପଦବୀ ପାଇଁ ନିର୍ବାଚନରେ ଅବତୀର୍ଣ୍ଣ ହେଇଛନ୍ତି। ଏବଂ ସେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଯେହେତୁ ନିର୍ବାଚନ ରହିଛି ଓଡ଼ିଶା କ୍ରିକେଟ ଆସୋସିଏସନର
ନିହାତି ବିଭୂତି, ଏ କ୍ଷେତ୍ରରେ କେତେ ସତ୍ୟତା ରହିଛି ସେ ପ୍ରସଙ୍ଗରେ ବି ଆଲୋଚନା କରିବା। ସିଧାସଳଖ ଟିକେ ଦୀପକ ପାଖକୁ ବି ଯିବା, ସିବିଆଇ କାର୍ଯ୍ୟାଳୟ ସମ୍ମୁଖରେ ସେ ଅଛନ୍ତି। ଦୀପକ, ଆପଣଙ୍କ ପାଖରେ କ'ଣ ସୂଚନା ରହୁଛି? ଏକ ବଡ଼ କାର୍ଯ୍ୟାନୁଷ୍ଠାନ ସିବିଆଇ ପକ୍ଷରୁ ନିଆଯାଇଛି। ଏତେ ଦିନର ଘଟଣାକ୍ରମ ପରେ ଆଜି ହଠାତ୍ ଗିରଫ କରାଯାଇଛି ଆଶୀର୍ବାଦ ବେହେରାଙ୍କୁ।
ନିଶ୍ଚିତ ପ୍ରବୀଣ, ଯଦି ଆମେ କହିବା ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାକୁ ଆଜି ଭୋରୁ ସିବିଆଇ ଗିରଫ କରିଛି ଏବଂ ଗିରଫ କରିବା ପରେ ତାଙ୍କୁ ଏକ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ ତାକୁ ନେଇ ପଚରାଉଚରା କରୁଛି। ଯେଉଁ କଥା ଉଠିଛି 1 କୋଟି ଟଙ୍କା ସେ ଅର୍ଥତତ୍ତ୍ୱ ଚିଟଫଣ୍ଡ କମ୍ପାନୀ ଠାରୁ ନେଇଥିଲେ, ସେ ଟଙ୍କା କାହିଁକି ନେଇଥିଲେ କିମ୍ବା କେଉଁଥିପାଇଁ ନେଇଥିଲେ ଏବଂ କେଉଁ କିଭଳି ଭାବରେ ତାର ବିନିଯୋଗ କରୁଛନ୍ତି, ଏସବୁ ନେଇ ତାକୁ ପଚରାଉଚରା କରୁଛନ୍ତି। ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ଆଶୀର୍ବାଦ ବେହେରା ସିବିଆଇକୁ ଆସିଥିଲେ ଏବଂ ବିଭିନ୍ନ ସମୟରେ ତାକୁ ମଧ୍ୟ ପଚରାଉଚରା କରାଯାଇଥିଲା। ବିଶେଷ କରି ଯେଉଁ ଟଙ୍କା ନେଇଥିଲେ ଏଟି ସଂସ୍ଥା ଠାରୁ, ସେ ଟଙ୍କାକୁ କିଭଳି ସେ ବିନିଯୋଗ କରୁଥିଲେ କିମ୍ବା କ'ଣ କହି ନେଇଥିଲେ, ଯଦି ଟଙ୍କା ନେଇଥିଲେ ତେବେ କ୍ୟାସ୍ ଆକାର ନେଇଥିଲେ ନା ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଥିଲା, ଏମିତି ବିଭିନ୍ନ ଦିଗ ରହିଛି ସିବିଆଇ ପାଇଁ। ତେଣୁ ଯେତେବେଳେ ତାକୁ ସବୁ କାଗଜପତ୍ର ମଗାଗଲା କିମ୍ବା ବିଭିନ୍ନ ସମୟରେ କିଛି କାଗଜପତ୍ର ମଗାଗଲା, ସେ ଆଶୀର୍ବାଦ ବେହେରା ଯଥେଷ୍ଟ କାଗଜପତ୍ର ମଧ୍ୟ ଦାଖଲ କରିପାରିନଥିଲେ, ଯେଉଁଥିପାଇଁ ଗତ 2 ମାସ ତଳେ ସିବିଆଇ ପକ୍ଷରୁ ଏକ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ମଧ୍ୟ ଫାଇଲ୍ କରାଯାଇଥିଲା, ଯେଉଁଥିରେ ଆଶୀର୍ବାଦ ବେହେରା ଏବଂ ଆଉ ଜଣେ ବିଜନେସମ୍ୟାନଙ୍କ ନାଁ ଥିଲା। ତେଣୁ ଯେହେତୁ 2 ମାସ ତଳେ ତାଙ୍କ ନାଁରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ ହୋଇଥିଲା, ତେଣୁ ସେଇ ଆଧାରରେ ଆଜି ସିବିଆଇ ତାକୁ ଗିରଫ କରିଛି ଏବଂ ଗିରଫ କରିବା ପରେ ତାକୁ ମାରାଥନ ଜେରା କରୁଛନ୍ତି। ତା ସହିତ ଯେଉଁ ଟଙ୍କା ନେଇଥିଲେ 1 କୋଟି ଟଙ୍କା ସେ ନେଇଥିଲେ,
ଏବେ ତ ଜେରା ଚାଲିଛି। ମୁଁ ପୁଣି ଥରେ ବିଭୂତି ଆପଣଙ୍କ ପାଖକୁ ଆସିବି। ବିଭୂତି, ସବୁଠୁ ବଡ଼ କଥା ଯାହା ରହୁଛି, ଗୋଟିଏ ଦିଗ ରହୁଛି, ଏବେ ଅପସନ୍ କ'ଣ ରହିବ ଆଶୀର୍ବାଦ ବେହେରାଙ୍କ ପାଇଁ? ସିବିଆଇ ଯେଉଁ ଭାବରେ ପୂର୍ବରୁ ପଚରା ଉଚରା କରୁଥିଲା, ହଠାତ୍ ଏବେ ଗିରଫ କରାଯାଇଛି। ଅନ୍ତତଃ ପକ୍ଷେ ତାଙ୍କ ପୁଅ ଯାହା କହୁଛନ୍ତି ଯେ ଟାର୍ଗେଟ କରାଯାଇଛି। ଆସନ୍ତାକାଲି ନୋମିନେସନ ଅଛି ଓସିଏ ନିର୍ବାଚନ ପାଇଁ ଏବଂ ଏହାରି ଭିତରେ ତାଙ୍କୁ ଟାର୍ଗେଟ କରାଯାଇ ଏଭଳି ଏକ ଷ୍ଟେପ୍ ନିଆଯାଇଛି। ବିକଳ୍ପ ଏବେ କ'ଣ ରହିବ ଆଶୀର୍ବାଦ ବେହେରାଙ୍କ ପାଇଁ?
ଦେଖନ୍ତୁ ପ୍ରବୀଣ, ଯଦି କହିବେ ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା ଏବେ ତାଙ୍କ ଆଇନଜୀବୀଙ୍କ ସହ ସିବିଆଇ କାର୍ଯ୍ୟାଳୟକୁ ଯାଉଛନ୍ତି ଏବଂ ସିବିଆଇ ଅଦାଲତରେ ଯେତେବେଳେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ ଆଶୀର୍ବାଦ ବେହେରାଙ୍କୁ, ନିଶ୍ଚିତ ତାଙ୍କ ପକ୍ଷରୁ ତାଙ୍କ ପକ୍ଷ ରଖାଯିବ। ଏବଂ ଯାହା ବିଗତ ଦିନରେ ଆଶୀର୍ବାଦ ବେହେରା ମଧ୍ୟ କହିଥିଲେ ଯେ କ୍ରିକେଟର ଉନ୍ନତି ପାଇଁ ଅର୍ଥତତ୍ତ୍ୱରୁ ଯେଉଁ ଟଙ୍କା ବା ଅର୍ଥତତ୍ତ୍ୱ ସ୍ପନ୍ସରସିପ୍ କରିଥିଲା, ପ୍ରାୟ 1 କୋଟି 87 ଲକ୍ଷ ଟଙ୍କାର ଘୋଟାଲା ହେଇଥିବା କୁହାଯାଉଛି, ଯେଉଁ ଟଙ୍କା ଓଡ଼ିଶା କ୍ରିକେଟ ଆସୋସିଏସନକୁ ଆସିଥିଲା ଏବଂ ସମ୍ପାଦକ ଥିଲେ ଆଶୀର୍ବାଦ ବେହେରା, ଏବଂ ସେ ଟଙ୍କା ଓଡ଼ିଶା କ୍ରିକେଟ ଆସୋସିଏସନ ମାଧ୍ୟମରେ ଓଡ଼ିଶାରେ କ୍ରିକେଟର ଉନ୍ନତି ପାଇଁ ଖର୍ଚ୍ଚ କରାଯାଇଥିଲା। ତେଣୁ ଆଶୀର୍ବାଦ ବେହେରାଙ୍କ ପକ୍ଷରୁ ସେଇ ତଥ୍ୟ ହିଁ ରଖାଯିବ ଅଦାଲତରେ ଯେ ସେ ଟଙ୍କା ସେ ତାଙ୍କ ବ୍ୟକ୍ତିଗତ କାମରେ ଲଗାଇ ନାହାନ୍ତି, ତାଙ୍କ ଘରେ ନେଇ ଖାଇନାହାନ୍ତି, ସେ ଓଡ଼ିଶା କ୍ରିକେଟ ଆସୋସିଏସନରେ ଓଡ଼ିଶାର ଉନ୍ନତି ପାଇଁ ବିନିଯୋଗ ହୋଇଛି। କିନ୍ତୁ ତାକୁ କେତେ ଦୂର ଗ୍ରହଣ କରିବେ ଅଦାଲତ, ତାହା ହିଁ ଦେଖିବାର କଥା। କିନ୍ତୁ ଏ ଦୃଷ୍ଟିରୁ ଯଦି ଆପଣ ଦେଖିବେ ଯେ ବିଗତ ଦିନରେ ତାଙ୍କୁ ଏକାଧିକ ବାର ଜେରା କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଏବେ ନିକଟରେ ଦାଖଲ କରାଗଲା ସିବିଆଇ ଅଦାଲତରେ। ତେଣୁ ସିବିଆଇ ସେଇ ଦୃଷ୍ଟିରୁ ହିଁ ତାଙ୍କୁ ଆଜି ଭୋର ସମୟରେ ଉଠାଇ ନେଇକି ଗିରଫ କରାଯାଇଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଶୀର୍ବାଦଙ୍କ ପକ୍ଷରୁ ବା ତାଙ୍କ ପରିବାର ପକ୍ଷରୁ ଆଇନଜୀବୀ ମାଧ୍ୟମରେ ତାଙ୍କର ଜାମିନକୁ ଆବେଦନ କରାଯିବ ସିବିଆଇ ଏକ ଅଦାଲତରେ ଏବଂ ସିବିଆଇଙ୍କ କୋର୍ଟ ତାଙ୍କୁ ଜାମିନ ଦେଉଛନ୍ତି ନାହିଁ ତାହା ଦେଖିବାର କଥା।
ନିହାତି ବିଭୂତି, ସିବିଆଇ ଅଦାଲତରେ କେତେବେଳେ ଆଶୀର୍ବାଦ ବେହେରାଙ୍କୁ ହାଜର କରାଯାଉଛି ଏବଂ କୋର୍ଟ କ'ଣ ରାୟ ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ ଏବେ। ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ। ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଆମ ସହିତ ରହିଥିଲେ ଏବଂ ସିବିଆଇ କାର୍ଯ୍ୟାଳୟରୁ ସିଧାସଳଖ ଆମ ସହିତ ଦୀପକ ସାମଲ ଯୋଡ଼ି ହୋଇଥିଲେ।